ଶୁକ୍ରବାର ବିଳମ୍ବିତ ରାତିରେ ଟିଟିଲାଗଡ଼ ସହରର ଅଗ୍ରେସନ ଛକ ନିକଟରେ ଥିବା ଜଣେ ବ୍ୟବସାୟୀଙ୍କ ଘରେ ଲୁଟ୍ କରୁଥିବା ବେଳେ ଟିଟିଲାଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଲୁଟ୍ ଖବର ପୋଲିସ ପାଇବା ପରେ ସଦଳବଳେ ପୋଲିସ ଟିମ୍ ପହଞ୍ଚି ଉକ୍ତ ବ୍ୟବସାୟୀଙ୍କ ଘରୁ ଅଭିଯୁକ୍ତକୁ କାବୁ କରିଥିଲେ। ଗିରଫ ଲୁଟେରା ଜଣକ ଛତିଶଗଡ଼ ରାଜ୍ୟର ଚାମ୍ପା ଅଞ୍ଚଳର ସୁରେଶ ମହାନା ବୋଲି ଜଣାପଡ଼ିଛି। ପୋଲିସ ତା ନିକଟରୁ ଏକ ଛୁରୀ, ଗୋଟିଏ ମୋବାଇଲ ଏବଂ ଲୁଟ୍ କରିଥିବା ଏକ ସୁନା ଚେନ୍ ସହ ନଗଦ 550 ଟଙ୍କା ଜବତ କରିଛି। ଅଭିଯୁକ୍ତ ଟ୍ରେନ୍ ଯୋଗେ ଆସି ଏହି ଲୁଟ୍ କରି ଫେରାର ଉଦ୍ୟମ କରିଥିବା ନିଜେ ସ୍ୱୀକାର କରିଛି। ଏହି ଚଢ଼ାଉରେ ଟିଟିଲାଗଡ଼ ଥାନା ଅଧିକାରୀ ମନୋଜ ମୁଣ୍ଡା, ସବ୍ ଇନ୍ସପେକ୍ଟର କିରଣ ଜାନି, ମନୋଜ କୁମାର ବିଶି ତଥା ଅନ୍ୟ ପୋଲିସ ଷ୍ଟାଫ୍ମାନେ ସାମିଲ ଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏ ଓଡ଼ିଶା।